ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଭିତରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 5 ଜଣ ପ୍ରବାସୀ ଶ୍ରମିକଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱରସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବାର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ସେମାନେ ରହିଥିବା ନାଉଗାଁ ବ୍ଲକ କଣ୍ଟୁଣିଆ ଓ ଡେରିକି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଥିବା ସହ ସେହି ସ୍ଥାନ ନିକଟକୁ ନଯିବା ପାଇଁ ଲୋକମାନଙ୍କୁ ବାରଣ କରାଯାଇଛି। ଏଥିସହିତ ଏହି କେନ୍ଦ୍ର ନିକଟସ୍ଥ ଝଇତାନା, ଚକୁଳିପଡ଼ା ଓ ଜାମୁଗାଁ ଆଦି ଗାଁର ପ୍ରବେଶ ପଥକୁ ସିଲ୍ କରାଯାଇଛି। ତେବେ ପଜିଟିଭ୍ ଚିହ୍ନଟମାନେ ପ୍ରବାସୀ ଓଡ଼ିଆ ହୋଇଥିବାରୁ ଏମାନେ ଜିଲ୍ଲାବାସୀଙ୍କ ସଂସ୍ପର୍ଶରେ ଆସିନଥିବାରୁ ଏହି ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ଏବେ ଆବଶ୍ୟକ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।